ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଟବଲ ମ୍ୟାଚ୍ ପରେ ବଡ଼ ଧରଣର ହିଂସା, ପ୍ରାଣ ହରାଇଲେ 170ରୁ ଅଧିକ, 100ରୁ ଅଧିକ ଲୋକଙ୍କର ଚିକିତ୍ସା ଚାଲିଛି। ଇଣ୍ଡୋନେସିଆରେ ଇଷ୍ଟ ଜାଭାରେ ଚାଲିଥିଲା ଆରେମା ଏଫ୍ସି ଏବଂ ପେସେବାୟା ସୁରବାୟା ମଧ୍ୟରେ ମ୍ୟାଚ୍। ଆରେମା ଏଫ୍ସିର ପରାଜୟ ପରେ ସମର୍ଥକମାନେ ଷ୍ଟାଡିୟମ ଭିତରକୁ ଧସେଇ ପଶି ଯାଇଥିଲେ, ଆଉ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ ଓ ଗ୍ୟାସ୍ ପ୍ରୟୋଗ କରିଥିଲା। ଦଳାଚକଟା ଓ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଅନେକ ଲୋକଙ୍କର ଜୀବନ। ଆଉ ସପ୍ତାହେ ପାଇଁ ଇଣ୍ଡୋନେସିଆ ଲିଗ୍ ଉପରେ ରୋକ ଲଗାଯାଇଥିବା ବେଳେ କିଭଳି ଘଟିଲା ଏତେ ବଡ଼ ଘଟଣା, ସେ ନେଇ ଆରମ୍ଭ ହୋଇଛି ଛାନଭିନ।
ଜୀବନ ନେଲା ଫୁଟବଲ ମ୍ୟାଚ୍, ଷ୍ଟାଡ଼ିୟମ ପାଲଟିଲା ରଣକ୍ଷେତ୍ର, ହିଂସା ନେଲା ଉଗ୍ର ରୂପ, ଦଳାଚକଟାରେ 170ରୁ ଅଧିକ ମୃତ। ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼। କିଏ ଜିତିବ, କିଏ ହାରିବ, କାହାର ହେବ ଜିତାପଟ, ସେ ନେଇ ଲାଗି ରହିଥିଲା ଉତ୍କଣ୍ଠା। ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥିଲା ଫୁଟବଲ ମ୍ୟାଚ୍। ଆରେମା ଏଫ୍ସିକୁ 3-2ରେ ପରାସ୍ତ କଲା ଟିମ୍ ପାସେବାୟା ସୁରବାୟା। ଆଉ ଏହାପରେ ଯାହା ହେଲା ତାହା ଭୁଲିବା ଅସମ୍ଭବ। ଫୁଟବଲ ମ୍ୟାଚ୍ ନେଇଥିଲା ବଡ଼ ଧରଣର ହିଂସାର ରୂପ, ଆଉ ପ୍ରାଣ ହରାଇଲେ 174ରୁ ଅଧିକ ଲୋକ, ଆହତ ହେଲେ 100ରୁ ଅଧିକ। ଇଣ୍ଡୋନେସିଆର ଇଷ୍ଟ ଜାଭାସ୍ଥିତ କାଞ୍ଜୁରୁହାରାନ ଷ୍ଟାଡିୟମରେ ଚାଲିଥିଲା ଇଣ୍ଡୋନେସିଆର ଶ୍ରେଷ୍ଠ ଲିଗ୍ ବିଆର୍ଆଇ ଲିଗ୍ 1। ସାମ୍ନାସାମ୍ନି ହୋଇଥିଲେ ଆରେମା ଏଫ୍ସି ଏବଂ ପାସେବାୟା ସୁରବାୟା। ସବୁକିଛି ଠିକ୍ଠାକ୍ ଥିଲା। ଆରେମା ଏଫ୍ସିକୁ 3-2 ଗୋଲରେ ପରାସ୍ତ କରିଥିଲା ପାସେବାୟା ସୁରବାୟା। ପରାଜିତ ହୋଇଥିବା ଆରେମା ଏଫ୍ସିର ସମର୍ଥକମାନେ ଏହାପରେ ପାଲଟିଥିଲେ ରକ୍ତମୁଖା, ଆଉ ଜଣକ ପରେ ଜଣେ ସଭିଏଁ ଷ୍ଟାଡିୟମ ଭିତରକୁ ଜବରଦସ୍ତ ପଶିଥିଲେ। ସ୍ଥିତି ଏଭଳି ହୋଇଥିଲା, ଷ୍ଟାଡିୟମ ଭିତରେ ଧସେଇ ପଶିଥିଲେ ଆରେମା ଏଫ୍ସିର ହଜାର ହଜାର ସମର୍ଥକ। ଷ୍ଟାଡିୟମରେ ଦଳା ଚକଟା ଆରମ୍ଭ ହୋଇଗଲା। ଜଣକ ପରେ ଜଣେ ଚଢ଼ି ଚାଲି ଯାଉଥିଲେ ଅନେକ ଲୋକ। କାହାର ତଳେ ପଡ଼ି ଜୀବନ ଚାଲିଗଲା ତ ଆଉ କିଏ ଅଣନିଶ୍ୱାସୀ ହୋଇ ଟଳି ପଡ଼ିଲା। ବାଦ୍ ପଡ଼ିଲେନି ମହିଳା, ବୟସ୍କ କି ଛୋଟ ପିଲା। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ପୋଲିସ କର୍ମୀ। ତେବେ କୌଣସି ଫୁଟବଲ ଖେଳାଳି ମୃତାହତ ହୋଇନଥିବା ଜଣାପଡ଼ିଛି। ଦେଖୁ ଦେଖୁ ଷ୍ଟାଡିୟମରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହୋଇଗଲା। ଜୀବନ ବଞ୍ଚେଇବା ପାଇଁ କେହି କେହି ଧାଇଁ ପଳାଉଥିଲେ। କୋଳାହଳ ଭିତରେ ଲିଭି ଯାଉଥିଲା ଗୋଟିଏ ପରେ ଗୋଟିଏ ଜୀବନ ଦୀପ। ଫୁଟବଲ ମ୍ୟାଚ୍ର ନିର୍ଣ୍ଣାୟକ ଲଢ଼େଇ ଯେ ଏଭଳି ରୂପ ନେବ ତାହା କାହାକୁ ବା ଜଣାଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏଭଳି ଖବର ପାଇବା ପରେ ଆଲର୍ଟକୁ ଆସିଥିଲା ପୋଲିସ ପ୍ରଶାସନ। ଅଧିକ ଫୋର୍ସ ମଗାଯାଇ ସ୍ଥିତି ନିୟନ୍ତ୍ରଣ କରାଯାଇଥିଲା। ସେପଟେ ଆହତଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର କରାଯାଇଥିଲା ଲମ୍ବା ଲାଇନ୍। ଦେଖନ୍ତୁ କିଭଳି ଆମ୍ବୁଲାନ୍ସରେ ଜଣକ ପରେ ଜଣକୁ ହସ୍ପିଟାଲ ନିଆଯାଉଛି। ଆଉ ହସ୍ପିଟାଲରେ ଖାଲି ନାହିଁ କୌଣସି ବେଡ୍। ଆହତଙ୍କ ଚିକିତ୍ସା ଚାଲିଛି। କିଏ ପରିବାର ଲୋକଙ୍କୁ ହରାଇ କାନ୍ଦୁଛି ତ ଆଉ କିଏ ନିଜର ପ୍ରିୟଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ସପ୍ତାହକ ପାଇଁ ଫୁଟବଲ ଲିଗ୍କୁ ବାତିଲ କରିଛି ଇଣ୍ଡୋନେସିଆର ଫୁଟବଲ ଆସୋସିଏସନ। ସେପଟେ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି କ୍ରୀଡ଼ା ଜଗତ, ସ୍ତବ୍ଧ ହୋଇଯାଇଛି ଇଣ୍ଡୋନେସିଆ। ଫିଫା ସଭାପତି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, News 18 Odia.